ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବଡ଼ଗୋସାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମଠାରେ ଆଜି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଯଜ୍ଞ ତଥା ଶ୍ରୀ ଜଗନ୍ନାଥ ଦାସକୃତ ଓଡ଼ିଶା ଭାଗବତ ପାରାୟଣ ଆରମ୍ଭ ହୋଇଯାଇଛି। ଏହି ପରାୟଣ କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ରହିଛି। ଏହି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ କାର୍ଯ୍ୟକ୍ରମରେ ବ୍ୟାସଶ୍ରୀ ଇସ୍ମିତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସୁମନ୍ତ ସାହୁ, ହାଡ଼ିବନ୍ଧୁ ମନିହର, ଆଲୋକ ମିଶ୍ର, ବିନୋଦ ଜଟି ପ୍ରମୁଖ ସହଯୋଗ କରିଥିଲେ। ଏହି ଭାଗବତ ପାରାୟଣରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାପାଠ ମାଧ୍ୟମରେ ଭକ୍ତମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଙ୍ଗଲପାଡୁ ଗ୍ରାମ ସମେତ ଆଖପାଖ ତଥା ପାରଳାଖେମୁଣ୍ଡି ସହରର ବହୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ବିଶେଷ କରି ମହିଳା ଭକ୍ତମାନେ ଭାଗବତ ପାଠ କରିଥିବାର ଦେଖାଦେଇଥିଲା। ପାରଳାଖେମୁଣ୍ଡିସ୍ଥ ବଡ଼ ରାଧାକାନ୍ତ ମଠର ମହନ୍ତ ଶ୍ରୀ ଯଶୋଦାନନ୍ଦ ମହାରାଜୀ ଉପସ୍ଥିତ ରହି ପରିଚାଳନା କରିଥିଲେ।